ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜିର ପବିତ୍ର ଏହି ମହାଶିବରାତ୍ରି ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ମୋର ଏଠି ପ୍ରଥମ ରେସିପି ଓଡ଼ିଶାର ଅଥେଣ୍ଟିକ୍ ଘାଣ୍ଟ ତରକାରୀର ରେସିପି ସେୟାର କରୁଛି। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଏହାକୁ ଉପାସ ବ୍ରତରେ ବି ବନେଇକି ଆରାମସେ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ ଆପଣ ମୁଁ ଅପଲୋଡ଼ କରୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ ନେଇଛି କିଛି ଫୁଲକୋବି, ଖମ୍ବ ଆଳୁ, ଗାଜର ଆଉ କିଛି କଟା ସାରୁ। ତା ସହିତ ନେଇଛି ଗୋଟେ ଆଳୁକୁ କାଟିକି, ବୋଇତି କଖାରୁ ଆଉ ବାଇଗଣକୁ ଏଠି କାଟିକି ନେଇଛି। ୟା ସହିତ ନେଇଛି ମୁଁ କିଛି ଭିଜାଇକି ରଖିଥିବା ମଟର ଆଉ ସୋଲା, ତା ସହିତ କିଛି କୋରା ହେଇଥିବା ନଡ଼ିଆ। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇକି ପ୍ରେସର କୁକର୍ରେ ଭିଜେଇ ରଖିଥିବା ସୋଲା ଆଉ ମଟରକୁ ଢାଳି ନେଇଛି ଆଉ ତା ସହିତ ପାଣି ଢାଳି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଆମେ ୟାକୁ ବନ୍ଦ କରିକି 2ଟା ସିଟି ଆସିବା ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଟା ଏବେ 2ଟା ସିଟି ଆସିଯାଇଛି, ମୁଁ କୁକର୍ ବନ୍ଦ କରିନେଇଛି। ଏଇଠି ମୁଁ ମସଲା ବନାଇବା ପାଇଁ 3 ଇଞ୍ଚର ଅଦା ଓ ଗୋଟେ ଟମାଟରକୁ ଏଠି କାଟିକି ନେଇଛି। ଅଦା ଆଉ ଟମାଟରକୁ ଏକା ସହିତ ମୁଁ ମିଶାଇ ନେଉଛି। ତା ସହିତ ଦେଇଦେଉଛି 6ରୁ 7ଟି ଗୋଲମରିଚ, ତା ସହିତ ଗୋଟେ ଗୁଜୁରାତି ମଧ୍ୟ ଦେଇଦେଉଛି। ୟାକୁ ଆମେ ଏବେ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ନେବା ମିକ୍ସଚର୍ ଜାର୍ରେ ପକାଇକି। ତ ଏଠି ଦେଖନ୍ତୁ, ଆମର ମସଲାର ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚର ତେଲ ନେଇଯାଇଛି ଆଉ ତେଲ ଗରମ ହେବା ପାଇଁ ଦେଇଛି। ଏଠି ଆମର ତେଲ ଗରମ ହେଇଯାଇଛି ଆଉ ତେଲ ଗରମ ହେବା ପରେ ମୁଁ ଏଠି ସବୁ ପରିବାକୁ ପକାଇ ନେଉଛି। କେବଳ ସାରୁ ଆଉ ବାଇଗଣକୁ ଏବେ ଆମେ ଏଠି ପକାଇବାନି। ମୁଁ ଏବେ ଏଠି ସବୁ ପରିବାକୁ ପକାଇକି 1ରୁ 2 ମିନିଟ୍ ଯାଏଁ ଏମିତି ଚଲେଇ ନେଉଛି। ଆକୁ ଏମିତି ଚଲେଇ ନେଲା ପରେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ଆକୁ ଘୋଡ଼େଇ ନେବା 5 ମିନିଟ୍ ଯାଏଁ। 5 ମିନିଟ୍ ପରେ ମୁଁ ଘୋଡ଼ଣୀକୁ ଖୋଲି ନେଉଛି। ଘୋଡ଼ଣୀକୁ ଏଇଠି ମୁଁ ଖୋଲି ନେଲି ଆଉ ଏଇଠି ମୁଁ ଏବେ ସାରୁକୁ ପକାଇ ନେବି, ଯେଉଁ ସାରୁକୁ ଆମେ କାଟିକି ରଖିଥିଲେ। କିନ୍ତୁ ଏଠି ଏବେ ବାଇଗଣକୁ ଆମେ ଆଡ଼୍ କରିବାନି। ବାଇଗଣ ଏବେ ଆଡ଼୍ କରିଦେଲେ ଟେଷ୍ଟ ଖରାପ ହେଇଯିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବନି। ତ ଏଇଠି ମୁଁ ସାରୁ ପକାଇକି ଘୋଡ଼େଇ ନେଇଛି। 3 ମିନିଟ୍ ପରେ ମୁଁ ତାକୁ ପୁଣି ଖୋଲି ନେଉଛି। ଏଠି ଖୋଲିକି ଏଇଠି ତାକୁ ଟିକେ ଚଲେଇ ନେବି ମୁଁ। ବେଶୀ ଟାଇମ୍ ବି ୟାକୁ ଆଉ ଚଲେଇବା ଦରକାର ନାହିଁ, 1-2 ସେକେଣ୍ଡ ଏମିତି ଚଲେଇ ନେବେ। ତାପରେ ମୁଁ ତାକୁ ଏବେ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏସବୁକୁ ମୁଁ ବାହାର କରି ସାରିଲା ପରେ ମୁଁ ଏବେ ଆଉ ଗୋଟେ କଡ଼େଇ ଏଇଠି ଗରମ କରିନେଇଛି। କଡ଼େଇରେ ମୁଁ ଏଇଠି 3ରୁ 4 ଚାମଚର ତେଲ ନେଇଯାଉଛି। ତ ଦେଖନ୍ତୁ, ଏଇଠି ମୁଁ ତେଲ ନେଇଯାଇଛି ଓ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଆମର ଏଇଠି ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ମୁଁ ଏଇଠି ରଖିଥିବା ଡାଲଚିନି ଆଉ ତେଜପତ୍ରକୁ ପକାଇ ନେଉଛି। ଏଇଠୁ ଯେତେବେଳେ ଭଲ ବାସ୍ନା ଆସିଯିବ, ଆପଣ ସେତେବେଳେ ଏଇଠି ମସଲାକୁ ପକାଇ ନେବେ। ତ ଏଇଠୁ ବହୁତ ସୁନ୍ଦର ବାସ୍ନା ଆସିଗଲାଣି। ଏବେ ମୁଁ ଏଇଠି ମସଲାକୁ ଢାଳି ନେଉଛି। ଏବେ ଆମେ ଏଇ ମସଲା ସହିତ ଆଡ଼୍ କରିନେବା ଗୋଟେ ଚାମଚର ଜିରା ଆଉ ଧନିଆ ଗୁଣ୍ଡ। ମୁଁ ଏଠି ଗୋଟେ ବଡ଼ ଚାମଚର ଜିରା ଧନିଆ ଗୁଣ୍ଡ ଆଡ଼୍ କରିଛି, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚର ଧନିଆ ଗୁଣ୍ଡ। ଏବେ ମୁଁ ଏଠି ହଳଦୀ ପାଉଡ଼ର ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି। ଏବେ ଏଇଠି ମୁଁ ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି ଆଉ ତା ସହିତ ଗୋଟେ ଛୋଟ ଚାମଚର ଗରମ ମସଲାର ଗୁଣ୍ଡ ଆଡ଼୍ କରିନେଇଛି। ଆଉ ଏସବୁକୁ ମିଶାଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମ ମସଲା କେତେ ସୁନ୍ଦର ଭାବରେ କଷି ହେଇଯାଇଛି ଆଉ ତେଲ ମଧ୍ୟ ପୁରା ବାହାରି ଆସୁଛି, ମାନେ ଆମ ମସଲା ପୁରା ପରଫେକ୍ଟଲି କଷି ହେଇଛି। ଏଠି ଆମେ ପକାଇ ନେବା ଏବେ ପରିବା ଗୁଡ଼ିକୁ। ଏବେ ପ୍ରଥମେ ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲେ, ସେଇ ପରିବାକୁ ପକାଇ ନେବା। ମୁଁ ଏବେ ମଧ୍ୟ ଏଠି ବାଇଗଣକୁ ଆଡ଼୍ କରିନି, ଯେଉଁ ସବୁ ପରିବାକୁ ମୁଁ ଭାଜିକି ରଖିଥିଲି ସେଇ ପରିବାକୁ ହିଁ ଆଡ଼୍ କରିଛି। ଆଉ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା ମସଲା ସହିତ। ଏମିତି ଭଲ ଭାବରେ ଟିକେ ମସଲା ସହିତ ଭଲ ଭାବରେ ପରିବାକୁ ମିଶାଇଲା ପରେ ଆମେ ଏଇଠି 2 କପ୍ର ପାଣିକୁ ଢାଳି ନେବା। ତ ମୁଁ ଏଇଠି ଏବେ 2 କପ୍ର ପାଣିକୁ ଢାଳି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି 2 କପ୍ର ପୁରା ପାଣି ଢାଳି ନେଇଛି।
ଆଉ ୟାକୁ ଏବେ ମୁଁ ଗୋଟେ ଢଙ୍କୁଣୀ ଦ୍ୱାରା ବନ୍ଦ କରିନେଇଛି। 5 ମିନିଟ୍ ଫୁଟିଲା ପରେ ମୁଁ ଢାଙ୍କୁଣୀ ଖୋଲି ନେଇଛି। ଆଉ ଏ ସମୟରେ ମୁଁ ଏବେ ଏଇଠି ବାଇଗଣକୁ ପକାଇ ନେଉଛି। ବାଇଗଣକୁ ପକାଇକି ଏମିତି 1-2 ସେକେଣ୍ଡ ଚଲେଇ ନେବେ। ୟାକୁ ଏମିତି ଚଲେଇ ନେଲା ପରେ ଢାଙ୍କୁଣୀ ଦ୍ୱାରା ବନ୍ଦ କରିନେବେ। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ନେଇଛି ଆଉ ପୁଣି ଥରେ ତାକୁ ଭଲ ଭାବରେ ଚଲେଇ ନେଉଛି। ଆମ ପରିବା ବି ପୁରା ପାଖାପାଖି ସିଝି ଯାଇଛି। ଆଉ ଏଇଠି ମୁଁ ଏବେ ପକାଇ ନେବି ରଖିଥିବା କରା ନଡ଼ିଆକୁ। ନଡ଼ିଆକୁ ସବୁଠୁ ପଛରେ ହିଁ ଆଡ଼୍ କରିବେ, ତାହେଲେ ଯାଇକି ତରକାରୀର ଟେଷ୍ଟ ବହୁତ ହିଁ ଭଲ ଆସିବ। ନଡ଼ିଆକୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି ରଖିଥିବା ସିଝା ମଟର ଆଉ ସୋଲାକୁ ଆଡ଼୍ କରିନେଉଛି। ତାକୁ ମିଶାଇ ନେଉଛି ଭଲ ଭାବରେ। ଏବେ ମିକ୍ସ କରିନେଲା ପରେ ୟାକୁ 5 ମିନିଟ୍ ଯାଏଁ ଆମେ ୟାକୁ ଏମିତି ଫୁଟିବା ପାଇଁ ହିଁ ଛାଡ଼ିଦେବା। ବେଶୀ ଟାଇମ୍ ବିଲକୁଲ ବି ଆଉ ଫୁଟେଇବେନି। ଏବେ 5 ମିନିଟ୍ ହେଇଯାଇଛି, ମୁଁ ଏବେ ଢାଙ୍କୁଣୀକୁ ଖୋଲି ନେଉଛି। ଏଇଠି ଆମର ଘାଣ୍ଟ ତରକାରୀ ବିଲକୁଲ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ସେଠି କିଛି କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ ନୁହେଁ, ତ ଆପଣ ତାକୁ ସ୍କିପ୍ କରିପାରିବେ। ଆଉ ଆପଣ ଯଦି ଏଇଠି ଅଧିକା କିଛି ପରିବା ଆଡ଼୍ କରିବା ପାଇଁ ଚାହୁଁଥିବେ, ତ ସେଇଠି କରିପାରିବେ। ତ ଧନିଆ ପତ୍ରକୁ ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଇଛି। ଆଉ ୟାକୁ ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବିଲକୁଲ ଅଫ୍ କରିନେଉଛି। ଆପଣ ଏହାକୁ ଉପାସ ବ୍ରତରେ ବନେଇକି ଖାଇପାରିବେ, କାହିଁକିନା ଏଇଟା ପୁରାପୁରି ବିନା ପିଆଜ ରସୁଣରେ ହେଇଛି। ତ ଏଇଠି ଆମର ପ୍ରିପେୟାର ହେଇଯାଇଛି ଓଡ଼ିଆମାନଙ୍କ ଅଥେଣ୍ଟିକ୍ ଘାଣ୍ଟ ତରକାରୀର ରେସିପି। ଆଉ ଏଇଠି ମୁଁ ତା ଉପରେ କିଛି ନଡ଼ିଆର କୋରାକୁ ଏମିତି ଗାର୍ନିସ୍ କରି ନେଇଛି। ଆପଣମାନଙ୍କୁ ଯଦି ନଡ଼ିଆର କୋରା ପସନ୍ଦ ନାହିଁ, ତ ଆପଣ ତାକୁ ସ୍କିପ୍ କରିପାରିବେ। ତ ଆପଣମାନେ ୟାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ମୋ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ରହୁଛି, ବାଏ।